ଜିନ୍ନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। କପ୍ତିପଦା ରେଞ୍ଜ ଦେଇ ବାଲେଶ୍ୱର ଜିଲ୍ଲା କୁଲଡିହା ଜଙ୍ଗଲରେ ବୁଲୁଛି ଯମୁନା। 24 ଘଣ୍ଟା ନଜର ରଖିଛି ବନ ବିଭାଗ। ପୁରୀ କାକଟପୁର ନିକଟ କୋଟକଡ଼ାରେ ବୋମାମାଡ଼। ବାଇକ୍ରେ ଯିବାବେଳେ ଯୁବକଙ୍କ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼। ବାଇକ୍ ଚାଳକ ଆହତ। ପୋଲିସର ତନାଘନା। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା କେନ୍ଦୁଝିଆଣି ସାପ୍ତାହିକ ହାଟରେ ଅଭାବନୀୟ ଚିତ୍ର। ଅଜଣା ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ନିଆଁରେ ପୋଡ଼ି ଦେଇଥିବା ସୂଚନା। ଠାକୁରମୁଣ୍ଡା ପୋଲିସର ତନାଘନା ଜାରି। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିପ୍ରହର ଧୂପ ସରିବା ପରେ ହେବ କାମ। ଦିନ 12:30ରୁ ସନ୍ଧ୍ୟା 6ଟା ଯାଏ ଏଏସ୍ଆଇ କରିବ ମରାମତି। ଶ୍ରଦ୍ଧାଳୁ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତିବହୁଳ ଦିବସରେ କାମ ବନ୍ଦ ରହିବ। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଇଏଏସ୍ ବିଷ୍ଣୁପଦ ସେଠୀ ଯେଉଁ ସବୁ ବିଭାଗରେ ଥିଲେ, ସେସବୁର ଟେଣ୍ଡର ତଥ୍ୟକୁ ସ୍କାନରକୁ ନେଲା ସିବିଆଇ। ସେ ସମୟରେ ଯେଉଁମାନେ ଡ୍ରାଇଭର ଥିଲେ, ସେମାନଙ୍କୁ ପଚରାଉଚରା କରିବାକୁ ଯୋଜନା। ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। 8 ଡିଗ୍ରୀ ତଳେ ଏକାଧିକ ଅଞ୍ଚଳ। ଦାରିଙ୍ଗିବାଡ଼ିରେ ପଡ଼ିଲା ତୁଷାର। ଶୀତ ଦାଉରୁ ରକ୍ଷା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ପ୍ରବଳ ଥଣ୍ଡାରେ ଦାଉ ସାଧୁଛି କୁହୁଡ଼ି।